ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ। ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ, ପିଲାଙ୍କ ଜୀବନକୁ ସୁଦୃଢ଼ କରିବା ପାଇଁ ସେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ରାହୁଲ ଗାନ୍ଧୀକୁ ଧନ୍ୟବାଦ, ଏ ଛାତ୍ରମାନଙ୍କୁ ସମର୍ଥନ କରିବା ଦ୍ୱାରା ଗୋଟେ ଭାରତବର୍ଷରେ ଚହଳ ପଡ଼ିଲା। ସବୁ ଦଳ ତରଫରୁ ବିକ୍ଷୋଭ ହେଲା, ଛାତ୍ରମାନେ ବିକ୍ଷୋଭ କଲେ। ଦିଲ୍ଲୀଠୁ ଯନ୍ତର ମନ୍ତରଠୁ ଆରମ୍ଭ କରି ସାରା ବିହାର, ୱେଷ୍ଟବେଙ୍ଗଲ, ଓଡ଼ିଶା, ମହାରାଷ୍ଟ୍ର, ଓ ତେଲେଙ୍ଗାନା, ତାମିଲନାଡ଼ୁ ଚାରିଆଡ଼େ ଛାତ୍ରମାନେ ବ୍ୟାପିଲେ। କେବଳ ରାହୁଲ ଗାନ୍ଧୀଙ୍କ ପାଇଁ। ଏ ଛାତ୍ରଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା ଆଉ ଦିଲ୍ଲୀରେ ଯେଉଁ ଭଳିଆ ବର୍ବର ଅତ୍ୟାଚାର କରାଯାଇଥିଲା ଛାତ୍ରମାନଙ୍କୁ, ସରକାର ମୁଣ୍ଡ ନୁଆଇଲେ ଏବଂ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ, ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଛନ୍ତି, ମୁଁ ଇସ୍ତଫା ଦେଉଛି। ଛାତ୍ରମାନଙ୍କର ମନୋବଳ ବଢ଼େଇବା ପାଇଁ, ନିଜ ନିଜ ଗୋଡ଼ରେ ଠିଆ ହେଇ ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେବା ପାଇଁ ଯେଉଁ ଉତ୍ସାହ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଏବଂ ରାହୁଲ ଗାନ୍ଧୀକୁ ଧନ୍ୟବାଦ। ଏତେ ବଡ଼ ଘଟଣା ଯଦି ଘଟିଲା ତାଙ୍କରି ନେତୃତ୍ୱରେ, କାରଣ ଆଜି ପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ରେସିଡେନ୍ସ ଆଗରେ କିଏ ଅନଶନରେ ବସିନଥିଲେ। ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ଅଲ୍ MP, ଅନ୍ୟମାନେ ବିରୋଧୀ ଦଳ ନେତାମାନେ ସବୁ ବସିବା ଦ୍ୱାରା ଗୋଟେ ଗୁଡ୍ ରେଜଲ୍ଟ ହେଇଛି। ମୋ ମତ ଏତିକିରେ ସମାପ୍ତ କରି ପିଲାମାନେ ପାଠପଢ଼ା ଲାଗିଯା, ସେ ପର କଥା। ଏଇନା ପିଲାମାନେ ମନ ଦେଇ ପାଠ ପଢ଼। 15-20 ଦିନ ନଷ୍ଟ ହେଇଗଲା ତୁମ କ୍ୟାରିୟର, ଯାହା ଯାଇଛି ଯାଇଛି, ଆଉ ନଷ୍ଟ କରନି। ପାଠ ପଢ଼ାରେ ମତ ନିହାତି ଦେବା ଦରକାର। ଯଦି ଧର୍ମେନ୍ଦ୍ର ପ୍ରଧାନ ଦେଲେ, ଏ କାହିଁ ନ ଦେବେ? ଏଡ଼େ ବଡ଼ ମିଷ୍ଟେକ୍ ହେଇଛି। ଯେଉଁ ଟେକ୍ସଟ ପ୍ରେସ୍ରେ ବହିରେ ଯେଉଁ 80 ଭାଗ ଭୁଲ ତଥ୍ୟ ରହିଛି, ଓଡ଼ିଶା ଆସେମ୍ବଲି କି ବାଙ୍ଗାଲୋର ଆସେମ୍ବଲି ଦେଖାଉଛନ୍ତି। ଅତି କଦର୍ଯ୍ୟ ଭାଷା ପ୍ରୟୋଗ କରାଯାଇ ଗୀତ ସେଥିରେ ଦିଆଯାଇଛି, ପିଲାଙ୍କ ଜୀବନ ସହିତ ଖେଳାଯାଇଛି। ଏଥିରେ ବେଶୀ ଡରିଗଲା ନରେନ୍ଦ୍ର ମୋଦି ଆଉ ଶାହା, ଜନ_ସାଧାରଣଙ୍କୁ, ଛାତ୍ରମାନଙ୍କୁ, ରାହୁଲ ଗାନ୍ଧୀକି। କେବଳ ରାହୁଲ ଗାନ୍ଧୀ ପାଇଁ ପରା କହିଲି। ଆଜି ଯଦି ପିଲାଙ୍କୁ ସେମାନେ ଷ୍ଟ୍ରାଇକ୍ କରିଥିଲେ, ସେ ଷ୍ଟ୍ରାଇକ୍ର କ'ଣ ମୂଲ୍ୟ କିଛି ଅଛି? ତାକୁ ରାହୁଲ ଗାନ୍ଧୀ ପୁରା ମାତ୍ରାରେ, କଂଗ୍ରେସ, ଅନ୍ୟ ବିରୋଧୀ ଦଳ ନେତା, ଅଲ୍ MP ସମସ୍ତେ ଫ୍ରଣ୍ଟକୁ ଆସି ପ୍ରାଇମ୍ ମିନିଷ୍ଟର ରେସିଡେନ୍ସ ଆଗରେ ଶୋଇ ଯେଉଁ ଆନ୍ଦୋଳନ କଲେ, ଏହା ରେଜଲ୍ଟ ବାହାରିଲା। ସେଟା ଆଉ ବେଶୀ ଘାଟି ହେବା ଉଚିତ ନୁହଁ। ପିଲାମାନେ ପାଠ ପଢ଼ାରେ ମାତ। ଆଉ ୟାର ନରେନ୍ଦ୍ର ମୋଦିର ଯେଉଁ ଦୋହଲି ହାତ ଆଉ ବାହାରୁଛି, ଆଉ ଶାହାର ଯେଉଁ ଚିକିଣି କଥା ଆଉ ବାହାରୁଛି? 2 ଦିନିଆରେ ଶୁଖିଗଲାଣି ପୁରା।